ନମସ୍କାର। ଆଜି ଚାଲନ୍ତୁ ତିଆରି କରିବା 5 ମିନିଟ୍ର ରେସିପି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି ଆଉ ତିଆରି କରିବା ବହୁତ ସହଜ। ଆପଣମାନେ ଲଞ୍ଚ ବକ୍ସରେ ପିଲାମାନଙ୍କ ପାଇଁ ଏଇ ରେସିପି ତିଆରି କରିକି ଦେଇପାରିବେ। ଯଦି ଆପଣଙ୍କ ପାଖରେ କିଛି ବଏଲ୍ଡ ରାଇସ୍ ଅଛି, ତ ଆପଣମାନଙ୍କର ଜମାରୁ 5 ମିନିଟ୍ ଲାଗିବ ଏହାକୁ ତିଆରି କରିବାକୁ। ଲେମନ୍ ରାଇସ୍ ଆଜି ମୁଁ ତିଆରି କରିଛି। ଚାଲନ୍ତୁ ରେସିପି ଦେଖିବା ଆଉ ତିଆରି କରିବା କେମିତି ମୁଁ ଏହାକୁ ତିଆରି କରିଛି। ଏହା ପାଇଁ କିଛି ଆମେ ରନ୍ଧା ଯାଇଥିବା ଭାତ ନେବା। ଆପଣଙ୍କୁ ଯେତିକି ଦରକାର ସେତିକି ଭାତ ଆପଣମାନେ ରଖିବେ। ତା ପାଇଁ ଜିନିଷ ଗୁଡ଼ିକ ମୁଁ ନେଇଛି କିଛି କାଜୁ, ଗୋଟେ ଛୋଟ ଚେନାଟେ ଲେମ୍ବୁ, ଭୃସଙ୍ଗ ପତ୍ର କିଛି, ଆଉ କଟାଯାଇଥିବା ଛୋଟ କଟାଯାଇଥିବା କଞ୍ଚା ଲଙ୍କା, 1 ଇଞ୍ଚର ଅଦା, ଯେଉଁଟାକୁ ଟିକେ ଆମେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ରଖିନେବା, ଆଉ 2ଟା ଶୁଖିଲା ଲଙ୍କା, ଚିନା ବାଦାମ କିଛି, ଚଣା ଡାଲି। ଏବେ ଟିକେ ହିଙ୍ଗ ନେବା। ଏବେ ପ୍ୟାନ୍ ଗରମ କରିକି 3ରୁ 4 ଟେବଲ୍ ସ୍ପୁନ୍ ତେଲ ପକାଇ ନେବେ। ଏଥିରେ ଟିକେ ବେଶୀ ତେଲ ଲାଗେ। ତେଲ ଗରମ ହେଲା ପରେ ଆମେ ସୋରିଷ ପକାଇ ନେବା। ସୋରିଷ ଯେମିତି ଫୁଟିଯିବ, ଫାଷ୍ଟ ଆମେ ଚଣା ଡାଲି ଆଉ ଚିନା ବାଦାମକୁ ପକାଇଦେବା। ଏଇଟା ଟିକେ ଟାଇମ୍ ଲାଗେ ଫ୍ରାଏ ହେବା ପାଇଁ। ଏହା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଜା କରିବା। ଏହିପରି ଭାବରେ ଆପଣମାନେ ତେଲରେ 3 ମିନିଟ୍ ଖଣ୍ଡେ ଲାଗିବ ଏହାକୁ ଲାଲ ହେବା ପାଇଁ। ଟିକେ ଏମିତି ଫ୍ରାଏ କରିନିଅନ୍ତୁ। ଏହା ହେଇଗଲା ପରେ ଆଉ ସବୁ ଜିନିଷ ଆମେ ପକାଇ ନେବା। ଏବେ ଆମର ଟିକେ ଭଜା ରେଡ଼ି ହେଇଗଲା ଚିନାବାଦାମ ଆଉ ଚଣା ଡାଲି। ତାପରେ ଏଠି ଆମେ ଆଉ ଯେତେକ ସବୁ ଜିନିଷ ରଖିଥିଲେ ପକାଇ ନେବା, ମାନେ କାଜୁ, ଭୃସଙ୍ଗ ପତ୍ର, ଛୋଟ କଟା ଯାଇଥିବା କଞ୍ଚା ଲଙ୍କା। ପୁରା ଲାଷ୍ଟ ଟାଇମ୍ରେ ଆମେ 2ଟା କଞ୍ଚା ଲଙ୍କା ନେଇଥିଲି, ତାକୁ ଆମେ ଟିକେ ଭାଙ୍ଗିକି ପକାଇ ନେବା। ଆଗରୁ ପକାଇ ଦେଇଥିଲେ ଲଙ୍କା ପୁରା ଆମର କଳା ପଡ଼ିଯାଇଥାନ୍ତା, ମାନେ ଜଳି ଯାଇଥାନ୍ତା। ତ ଆମେ ପୁରା ଲାଷ୍ଟରେ ଆମେ ଲଙ୍କାକୁ ପକାଇ ନେବା। ଏବେ କିଛି ହିଙ୍ଗୁ ପକାଇ ନେବା ଆଉ ଟିକେ ଏହାକୁ ଚଲେଇବା କିଛି ସମୟ ପାଇଁ, ଯେମିତିକି ସବୁ ଭାଜି ହେଇଯିବ। ଆମେ ଦେଖିପାରୁଥିବେ କାଜୁ ଏଇଠି ଟିକେ କଞ୍ଚାଳିଆ ଦେଖାଯାଉଛି। କାଜୁର ଟିକେ କଲର୍ ଆସିଯିବ, ସେ ପର୍ଯ୍ୟନ୍ତ ଏହାକୁ ଭାଜି ନିଅନ୍ତୁ। ଏମିତି ଏସବୁ ଆମର ଭଜା କମ୍ପ୍ଲିଟ୍ ହେଇଯିବ, ସେଥିରେ ପକାଇ ନିଅନ୍ତୁ ହଳଦୀ ଗୁଣ୍ଡ। ବେଶୀ ପକାଇବେନି, ଅଧା ଚାମଚଟେ ମୁଁ ପକାଇଛି, ଛୋଟ ଅଧା ଚାମଚ। ଏବେ ସବୁ ଜିନିଷକୁ ମିଶାଇ ଦିଅନ୍ତୁ ହା ସାଙ୍ଗରେ। ଚାଲନ୍ତୁ ଏବେ ଟିକେ ପାଣି ପକାଇ ନେବା, ନହେଲେ ଆଉ ଟିକେ ବେଶୀ ଜଳିଯିବ। ଶୁଖିଲା ସାଙ୍ଗରେ ଭାତ ପକାଇଲେ ସେ ପୁଣି ଚିପଚିପା ଲାଗିବ, ମାନେ ତା ଫ୍ଲେଭର୍ କିଛି ଆସିବନି। ସେଥିପାଇଁ ହାଲକା ଟିକେ ପାଣି ପକାଇ ନିଅନ୍ତୁ। ତାପରେ ପକାଇ ନିଅନ୍ତୁ ଭାତ। ଏଠି ମୁଁ ବାସମତୀ ରାଇସ୍ ନେଇଛି। ଆପଣମାନେ ଆପଣଙ୍କ ଘରରେ ଭାତ, ଅରୁଆ ଭାତ, ସେଇଟାରେ ବି ଏହିପରି ଭାବରେ ଲେମନ୍ ରାଇସ୍ ତିଆରି କରିପାରିବେ। ଚାଲନ୍ତୁ ସବୁ ମିକ୍ସ କରିଦେବା। ଭଲ କରିକି ମିଶାଇ ଦିଅନ୍ତୁ, ଯେଉଁ ଫ୍ଲେଭର୍ ସବୁ ଆମର ଜିନିଷର ଅଛି, ସେଗୁଡ଼ା ସବୁ ଯେମିତି ଆମର ରାଇସ୍ ସାଙ୍ଗରେ ଭଲ କରିକି ମିଶିଯିବ। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ପଇସା ଲାଗୁନି କି ଲାଇକ୍ କରିବାକୁ ବି ଲାଗୁନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ ଆଉ ଭଲ କରିକି ମିକ୍ସ କରିନିଅନ୍ତୁ। ଆପଣମାନେ ଦେଖିବେ, 5 ମିନିଟ୍ର ପ୍ରିପାରେସନ୍, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣମାନେ ଏହିପରି ଭାବରେ ଲେମନ୍ ରାଇସ୍ ତିଆରି କରିକି ରାଇତା ହେଉ କିମ୍ବା କୌଣସି ପ୍ରକାର କରି, ଯେଉଁଟାକି ଆପଣଙ୍କୁ ପସନ୍ଦ, ସେଇ ହିସାବରେ ବି ଖାଇପାରିବେ। ବହୁତ ଭଲ, ବହୁତ ଟେଷ୍ଟି ଲାଗିବ। ପିଲାଙ୍କ ଟିଫିନ୍ ପାଇଁ ତ ଏଇଟା ତ ବହୁତ ବଢ଼ିଆ, ବହୁତ ଇଜି ପ୍ରୋସେସ୍ରେ ଆଉ ଝଟପଟ ବନିଯାଉଥିବା ରେସିପି। ଏବେ ଭାତକୁ ଟିକେ ଥଣ୍ଡା କରିସାରିଲା ପରେ ଲେମ୍ବୁକୁ ଆପଣମାନେ ଚିପୁଡ଼ି ଦିଅନ୍ତୁ। ଆପଣଙ୍କୁ ଯଦି ବେଶୀ ଟିକେ ଖଟା ଖାଇବାକୁ ପସନ୍ଦ, ତ ଆଉ ଟିକେ ଲେମ୍ବୁ ବି ଆଡ଼୍ କରିପାରିବେ। ଚାଲନ୍ତୁ ସବୁ ମିଶାଇ ମାସେଇ ଦେଲେ। ଏବେ ଆମର ରେଡ଼ି ହେଇଗଲା, ସର୍ଭ କରିବା। ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଉଛି ରାଇସ୍କୁ। ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ଆଉ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ବି ସେତିକି ଟେଷ୍ଟି ହେଇଛି। ଆପଣମାନେ ଏହାକୁ ନିହାତି ଭାବରେ ଟ୍ରାଏ କରନ୍ତୁ ଘରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲକୁ ନିହାତି ଭାବରେ କରିଦିଅନ୍ତୁ। Thanks for watching.